Hello friends, welcome to my channel Little Princess. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋବି ମଞ୍ଚୁରିଆନ୍। ତ ବହୁତ ହି ୟମି ଲାଗେ ଦେଖିବା ପାଇଁ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ଭିଡ଼ିଓଟି। ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସରେ ଗୋବି ମଞ୍ଚୁରିଆନ୍ ବନାଉଛି, ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କୋବି ମଞ୍ଚୁରିଆନ୍ କରିବା ପାଇଁ ଫାର୍ଷ୍ଟ ମୁଁ ଏଠି କୋବି ଗୁଡ଼ାକୁ ବଏଲ୍ କରିଦେବି। ଏଠି ମୁଁ ପାଣି ନେଇଛି। ଏଠି ସବୁ କୋବିକୁ ହାଫ୍ ବଏଲ୍ କରିଦେବି। ଏଠି ମୁଁ 2ଟା ବଡ଼ ଚାମଚ ଲୁଣ ଦେଇଦେବି ସିଝିବା ପାଇଁ। ସିଝିବା ପାଇଁ 7ରୁ 8 ମିନିଟ୍ ଟାଇମ୍ ନେବ। ତ ଆକୁ ଲୁଣ ଦେଇକି ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। କୋବି ସିଝିଗଲା ଭିତରେ ଏଠି ମୁଁ ଦେଖନ୍ତୁ ଗୋଟେ ବଡ଼ ବାଉଲରେ ତା ବ୍ୟାଟରଟା ବନେଇଦେବି। ମୁଁ ଏଠି 2ଟା ଫୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍, 2ଟା ବଡ଼ ଚାମଚ। ଏଠି ଗୋଟେ ହାଫ୍ ମଇଦା, 1.5 ମଇଦା। ତ ୟା ସହିତ ଗୋଟେ ଚାମଚ ଲୁଣ ଦେଇକି ମୁଁ ଆକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବି। ଏବେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଏକଦମ ଟିକେ ଗାଢ଼ା ହିଁ ବନେଇବି ବ୍ୟାଟର୍, ପୁରା ପାଣିଆ ବେଶୀ ତାକୁ ପତଲା ବେଶୀ ବ୍ୟାଟର୍ କରିବିନି ତାର। ତ ଆକୁ ମୁଁ ଫାର୍ଷ୍ଟ ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ବୁଲେଇଦେବି। ଦେଖନ୍ତୁ, ଆଉ ଯେଉଁ ଲାମ୍ପ ସବୁ ଅଛି ତା ପାଇଁ ମୁଁ ଆକୁ ବେଟର୍ ହେବ କି ହାତରେ ହିଁ କରେ, ଏକଦମ ପେଷ୍ଟ କରିକି ତାର ଯାହା ସବୁ ଲାମ୍ପସ୍ ରହିଯାଇଛି। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି, କେତେ ଗାଢ଼ା ଅଛି ତା ବ୍ୟାଟରଟା। ଏମିତି ହିଁ କରିବେ। ଏଇଟା ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆମର କୋବି ସିଝିଲାଣି ନା କ'ଣ। ଦେଖନ୍ତୁ, କୋବି ତ ପୁରା ଏକଦମ ସିଝିଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିକି ୟାକୁ ବାହାର କରିଦେବି। ବାହାର କରିକି ଆମେ ସେ ବ୍ୟାଟରରେ ଗୋଳେଇବା। ମୁଁ ଧୀରେ ଧୀରେ ସବୁ ବାହାର କରିଦେବି। ଏବେ କୋବିକୁ ମୁଁ ସବୁ ଏଇଠି ବ୍ୟାଟରରେ ପକାଇଦେବି। ପୁରା ଟିକେ ହାଲକା ଗରମ ଅଛି, ଏଥିରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ କୋବିକୁ ଆଉ ଟିକେ ଗାଢ଼ା କରିବା ପାଇଁ ମୁଁ ଏଇଠି ଆଉ ଅଧ ଚାମଚ କର୍ଣ୍ଣଫ୍ଲୋର୍, ବାକି ତାଠୁ ଟିକେ କମ୍ ମଇଦା ଦେଇକି ତାକୁ ପୁଣି ଆଉଥରେ ମିକ୍ସ କରିଦେବି। ଦେଖନ୍ତୁ, ଏଇଟା ପୁରା ଭଲ ଭାବେ ମିଶିଗଲାଣି। କିନ୍ତୁ କୋବିଟା କେମିତି ହେଇଛି, ପୁରା ଏକଦମ ଗାଢ଼ା ହେଇଛି ଆର ବ୍ୟାଟରଟା। ଏବେ ଆମେ କୋବିକୁ ତେଲରେ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତେଲ ତ ଗରମ ହେଇଗଲାଣି। ଏବେ ମୁଁ ଏମିତି ଗୋଟା ଗୋଟା କରିକି କୋବି ଦେବି। ଆପଣ ଏକଦମ ମିକ୍ସ କରିକି ଦେଇଦେବେନି, ପୁରା ଥରେ ଥରେ କରିକି ଗୋଟା ଅଲଗା ଅଲଗା କରିକି କୋବି ଦେବେ। କାହିଁକିନା ମିକ୍ସ କରି ଦେଇଦେଲେ ସେଟା ଛାଡ଼ିବନି ଠିକ୍ସେ। ସେମିତି ଆମେ ଗୋଟା ଗୋଟା କରିକି କୋବି ଦେଇକି ଆକୁ ପୁରା ଏକଦମ ଡିପ୍ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି, ଏକଦମ ପୁରା ଗୋଲ୍ଡେନ୍ କଲର୍ରେ ହେଇଗଲାଣି କୋବି ଗୁଡ଼ାକ। ମୁଁ ଏବେ ଆକୁ ସବୁ ବାହାର କରିଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ଏକଦମ ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଚାଲନ୍ତୁ ଏବେ ମଞ୍ଚୁରିଆନ୍ ପାଇଁ ସସ୍ ବନେଇଦେବା। ସସ୍ ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କରେଇରେ ତେଲ ନେଇଯାଇଛି, ତ ଗରମ କରିଦେଉଛି। ତେଲ ଗରମ ହେଲା ପରେ ଟିକେ ରସୁଣ ଦେଇଦେବି। ଛୋଟ ଛୋଟ କାଟିକି ରଖିଛି ରସୁଣକୁ, ତାକୁ ଟିକେ ଭାଜିଦେବା। ରସୁଣ ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା, ତା ସହିତ ଛୋଟ କାଟିକି ରଖିଥିବା ପିଆଜ। ପିଆଜ ତ ଭାଜି ହେଇଗଲାଣି। ଏବେ ମୁଁ ବିନ୍ସକୁ ଛୋଟ କରି କାଟିକି ରଖିଛି, ସେ ବିନ୍ସକୁ ଦେଇକି ଟିକେ ଭାଜିଦେବି। ଦେଖନ୍ତୁ, ବିନ୍ସଟା ଏବେ ପୁରା ଭାଜି ହେଇଗଲାଣି। ଏଠି ମୁଁ ଟିକେ ଲୁଣ ଦେଇଦେବି ହାଲକା। ଦେନ୍ ଲୁଣ ପରେ ଗୋଟେ ଫୁଲ୍ ଚାମଚ ସୋୟା ସସ୍, ଗୋଟେ ଫୁଲ୍ ଚାମଚ ଚିଲି ସସ୍। ତାକୁ ଟିକେ ମିକ୍ସ କରିଦେବା। ଟିକେ ଭାଜିଦେବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଭାଜି ହେଇଗଲାଣି। ଏଇଠି ମୁଁ ଟିକେ ଚାଇନା ସଲ୍ଟ ଦେଇଦେବି ବା ଆଜିନୋମୋଟୋ। ଏଠି ଟମାଟୋ କ୍ୟାଚଅପ୍ ଦେଇକି ଆକୁ ଟିକେ ମିକ୍ସ କରିଦେବା। ଏହାର ଥିକନେସ୍ ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ ଟିକେ ପାଣି ଦେଇକି ମିକ୍ସ କରିକି ଗୋଟେ ଘୋଳ ବନେଇକି ତା ଦେହରେ ଦେଇଦେବି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ସେ ଯେଉଁ ଘୋଳ ବନେଇଛି ସେଇଟା ଦେଇଦେବି। ଦେଖନ୍ତୁ, ଏଟାକୁ ମିଶେଇକି ଟିକେ ଆମେ 2-3 ମିନିଟ୍ ଭାଜିଦେବା।
ଏବେ ଦେଖନ୍ତୁ, ଭଲ ଭାବେ ପୁରା ମିଶିଗଲାଣି, ଟିକେ ଫୁଟି ବି ଆସିଲାଣି। ମୁଁ ଏଇ ଷ୍ଟେଜ୍ରେ ଯେଉଁ କୋବିକୁ ଛାଣିକି ରଖିଥିଲି, ସେ ସବୁ କୋବି ଦେଇଦେବି। କାହିଁକିନା କୋବିଟାକୁ ଆମେ ମିକ୍ସ କରିବା ପାଇଁ ବି ଟିକେ ମିଶିକି 2-3 ମିନିଟ୍ ଆକୁ ବସେଇବା ଲୋ ଫ୍ଲେମ୍ରେ। ତ ମୁଁ ଏବେ କୋବିର ଯେଉଁ ଏଇଟା ଗ୍ରେଭିରେ କୋବିଟା ମିଶିଗଲା ପରେ ଟିକେ ସଫ୍ଟନେସ୍ ଆସିଯିବ। ଦେଖନ୍ତୁ, କୋବି ଗୁଡ଼ାକ ମିଶିଗଲାଣି ଭଲସେ। ମୁଁ ଏବେ ଆକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ହେଇଗଲାଣି ନା କ'ଣ। ଦେଖନ୍ତୁ, କୋବି ଗୁଡ଼ାକଟା ବହୁତ ବଢ଼ିଆ ସେ ମିଶିଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମୁଁ ବାହାର କରିଦେବି। ଦେଖନ୍ତୁ, ଗ୍ରେଭି ଏକଦମ କୋବି ସହିତ ବହୁତ ବଢ଼ିଆ ସେ ମିଶିଯାଇଛି। ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇପାରିବେ, ଇଭେନ୍ ଭାତ ସହିତ ବି ଖାଇହେବ। ତ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଘରେ ଏମିତି କୋବି ମଞ୍ଚୁରିଆନ୍ ଥରଟେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମ ଗୋବି ମଞ୍ଚୁରିଆନ୍। ଦେଖନ୍ତୁ, କେତେ ବହୁତ ବଢ଼ିଆ ହେଇଛି। ତା ଗ୍ରେଭିଟା ଏକଦମ କୋବି ସହିତ ମିଶିଯାଇଛି। ଆପଣ ଏମିତି ଭାବେ ଗୋବି ମଞ୍ଚୁରିଆନ୍ ଘରେ ବନେଇକି ମୋତେ କମେଣ୍ଟସରେ ଜଣାଇବେ କେମିତି ହେଇଥିଲା। ବାକି ଆପଣ ଅଲଗା କେଉଁ ବି ଉପାୟରେ ଯଦି କୋବି ମଞ୍ଚୁରିଆନ୍ କରୁଛନ୍ତି, ସେଇଟା ବି ମୋତେ ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଜରୁର ସେୟାର କରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching. Bye.